ଆପଣଙ୍କୁ ସ୍ୱାଗତ କରୁଛି ସମ୍ପୂର୍ଣ୍ଣ ଖବରକୁ। କୋଲକାତାର ମେଡିକାଲ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ସିବିଆଇ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛି ଏବଂ କୋଲକାତା ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ସିବିଆଇ ରେଡ୍ କରିଛି। ତାଙ୍କ ଘର ସମେତ 15ଟି ସ୍ଥାନରେ ସିବିଆଇ ଏକକାଳୀନ ରେଡ୍ କରିଛି ଏବଂ ଏହି ରେଡ୍ ସମୟରେ ତାଙ୍କ ନାଁରେ ଆସିଥିବା ଦୁର୍ନୀତି ଅଭିଯୋଗର ତନ୍ନ ତନ୍ନ କରି ତଦନ୍ତ କରୁଛି ସିବିଆଇ। ତ ସିବିଆଇ ବର୍ତ୍ତମାନ ଆରଜି କର ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ, ସନ୍ଦୀପ ଘୋଷଙ୍କ ଘରେ ରେଡ୍ କରୁଛି। ତାଙ୍କ ସହିତ ତାଙ୍କର ଅନ୍ୟ ସହଯୋଗୀ ହସ୍ପିଟାଲର ଫରେନ୍ସିକ୍ ଡିପାର୍ଟମେଣ୍ଟର ଡାକ୍ତର ଦେବାଶିଷ ସୋମଙ୍କ ଘରେ ମଧ୍ୟ ରେଡ୍ କରୁଛି। ତେବେ ଦେବାଶିଷ ସୋମ ହେଉଛନ୍ତି ସନ୍ଦୀପ ଘୋଷଙ୍କର ଅତି ନିକଟତମ। ଦେବାଶିଷଙ୍କ ଘର କୋଲକାତାର କେଶୋଟପୁରରେ। ଆରଜିକର ହସ୍ପିଟାଲରେ ହୋଇଥିବା ଦୁର୍ନୀତି ମାମଲାର ତଦନ୍ତ ପାଇଁ ସିବିଆଇ ତାଙ୍କ ଘରେ ଚଢ଼ାଉ କରୁଛି। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ହୋଇଥିବାର ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗରେ ସନ୍ଦୀପ ଘୋଷଙ୍କ ବିରୋଧରେ ଆଣ୍ଟି କରପ୍ସନ ୱିଙ୍ଗ ମାମଲା ଦାୟର କରିଛି। ଏହାପରେ ତାଙ୍କର ଗିରଫ ସମ୍ଭାବନା ମଧ୍ୟ ବଢ଼ିଛି। ସେପଟେ ଆଜି ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ହେବ, ଯେଉଁଥିପାଇଁ ପ୍ରେସିଡେନ୍ସି ଜେଲରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସିବିଆଇ, ସିଏଫ୍ଏସ୍ଏଲ୍, କୋଲକାତା ଓ ଦିଲ୍ଲୀର କିଛି ବଛା ବଛା ଡାକ୍ତରଙ୍କୁ ନେଇ 16 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ଦିନେ କିମ୍ବା 2 ଦିନ ଭିତରେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମେତ 4 ସନ୍ଦିଗ୍ଧଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବାର ଅଛି। ତେବେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ପୁରା ଘଟଣାରେ ସନ୍ଦେହକୁ ଆସିଛନ୍ତି। ସନ୍ଦେହ ଘର ଭିତରେ ଯେହେତୁ ରହିଛନ୍ତି ଏବଂ ତାଙ୍କ ମାମଲାରେ ଯେହେତୁ ଦୁର୍ନୀତି ଅଭିଯୋଗ ଆସିଛି, ବର୍ତ୍ତମାନ ସିବିଆଇ ତାଙ୍କ ଘରେ ରେଡ୍ କରୁଛି।
कंचन को बताऊंगा दिखाने के लिए। देखिए, बाहर अभी भी सीआरपीएफ है और थोड़ी देर पहले सीबीआई टीम एक घंटा वेट करने के बाद सीबीआई जो संदीप घोष का जो घर है उसके अंदर सीबीआई के 5 अधिकारी ने गया है। अभी जो फर्स्ट फ्लोर है इस रूम, इसी रूम पर अभी संदीप घोष को इंटरोगेट कर रहा है, अर्थात पूछताछ चल रहा है। उसके साथ दस्तावेज जो है वो लोग सर्च कर रहा है। और येस्टरडे सीबीआई की एसीबी की तरफ से उसके खिलाफ एफआईआर हुआ है। सिर्फ संदीप घोष का घर नहीं, संदीप घोष का क्लोज एसोसिएट और जो है जब जिसके खिलाफ इसी आरजीकर अस्पताल के एक्स डेप्यूटी सुपर अख्तर अली ने आर्थिक दुर्नीति की अभियोग लाया है। उसके बाद एसआईटी फॉर्म हुआ था स्टेट गवर्नमेंट की तरफ से और वो केस कोलकाता हाईकोर्ट की तरफ से सीबीआई को हैंड ओवर हुआ है फ्राइडे को और कल सीबीआई की तरफ से एफआईआर हुआ है। अभी जो संदीप घोष का जो बेलेघाटा का घर है वहाँ पर आज 7 बज के कुछ पहले सीबीआई टीम चले आया था और उसके बाद एक घंटा उसको बाहर रुकना पड़ा क्योंकि अंदर से कोई रेस्पॉन्स नहीं आ रहा था। हम लोग देखा 8:03 तक संदीप घोष बाहर आया, उसके बाद सीबीआई आधिकारिक ने अंदर गया। अभी भी पूछताछ चल रहा है, उसके साथ जो दस्तावेज है वो भी सर्च हो रहा है सीबीआई के ऑफिसर के द्वारा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୁରଞ୍ଜନ ମୋର ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ମୋ ସହିତ। ବିଭୁରଞ୍ଜନ, କୋଲକାତାରେ ଆରଜିକର ମେଡିକାଲ ହସ୍ପିଟାଲ କଲେଜର ଯେଉଁ ଘଟଣା ଘଟିଥିଲା ତାପରେ ସିବିଆଇ ତନାଘନା କରୁଛି, କିନ୍ତୁ ସନ୍ଦେହ ଘେରକୁ ଆସିଥିବା ମେଡିକାଲ କଲେଜର ଅଧ୍ୟକ୍ଷଙ୍କ ଘରେ, ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ଆଜି ସିବିଆଇ ମଧ୍ୟ ରେଡ୍ କରୁଛି। ଏ ବାବଦରେ କ'ଣ ନୂଆ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି? ବିଭୁରଞ୍ଜନ, ଶୁଣିପାରୁଛନ୍ତି? ଓକେ, ମୁଁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ତେବେ କୋଲକାତା ଆରଜିକର ମେଡିକାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ତନାଘନା ଜାରି ରଖିଛି। ବିଭିନ୍ନ ସ୍ଥାନରେ ଏବେ ରେଡ୍ ଚାଲିଛି। ଖାସ କରି ମେଡିକାଲ କଲେଜର ଯିଏ ପୂର୍ବତନ ଅଧ୍ୟକ୍ଷ ରହିଥିଲେ, ଯିଏ ଅଧ୍ୟକ୍ଷ ରହିଥିଲେ ସନ୍ଦୀପ ଘୋଷ, ତାଙ୍କ ଘରେ ମଧ୍ୟ ସିବିଆଇ ଚଢ଼ାଉ କରୁଛି। କେବଳ ତାଙ୍କ ଘର ନୁହଁ, ଘର ସମେତ 15ଟି ସ୍ଥାନରେ ରେଡ୍ କରୁଛି ସିବିଆଇ। ତାଙ୍କ ସହିତ ତାଙ୍କର ସହଯୋଗୀ ଫରେନ୍ସିକ୍ ଡିପାର୍ଟମେଣ୍ଟର ଆଉ ଜଣେ ଡାକ୍ତରଙ୍କ ଘରେ ମଧ୍ୟ ସିବିଆଇ ଏକକାଳୀନ ରେଡ୍ କରୁଛି। ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ଦୁର୍ନୀତିର ଅଭିଯୋଗ ଆସିବା ପରେ ବର୍ତ୍ତମାନ ତନାଘନା କରୁଛି ସିବିଆଇ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଡାକ୍ତରଙ୍କର ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ଯଦିଓ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଛି ଏବଂ ଆଜି ମୁଖ୍ୟ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ ହେବ ବୋଲି କୁହାଯାଉଛି, କିନ୍ତୁ ଏହାରି ଭିତରେ ସମାନ୍ତରାଳ ଭାବରେ ସିବିଆଇ ସନ୍ଦୀପ ଘୋଷଙ୍କ ଘରେ ମଧ୍ୟ ଆଜି ରେଡ୍ କରିଛି। ବିଭୁରଞ୍ଜନ ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁରଞ୍ଜନ, ବର୍ତ୍ତମାନ ସିବିଆଇ ଯେଉଁ ଆକ୍ସନ ନେଇଛି, ସିବିଆଇ ଯେଉଁ ରେଡ୍ କରୁଛି, ଏଥିରୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିପାରେ? ଗୋଟେ ପଟେ ଆରଜିକର ମେଡିକାଲ କଲେଜର ଟ୍ରେନି ଡାକ୍ତରଙ୍କର ଦୁଷ୍କର୍ମ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ ହେବ, ଏପଟେ ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ମଧ୍ୟ ଚାଲିଛି ଦୁର୍ନୀତି ଅଭିଯୋଗରେ।
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ରେଡ୍ରୁ କଣ ସବୁ ତଥ୍ୟ ମିଳିଛି ବା କଣ ସବୁ ସୂଚନା ମିଳିଛି ସେ ସମ୍ପର୍କରେ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯେତେବେଳେ ଆମେ ଏଇ ଘଟଣାକୁ ଦେଖୁଛେ, ଏ ସିବିଆଇ ରେଡ୍ କାହିଁକି ଏତେ ତନ୍ନ ତନ୍ନ କରିକି କାହିଁକି ଯାଞ୍ଚ କରାଯାଉଛି, ସେ କଥା ଆମେ ବୁଝିନେବା ଉଚିତ। କାରଣ ଆମେ ସମସ୍ତେ ଜାଣିଛେ, ଯେଉଁଦିନ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା, ତା ପରଦିନ କିଛି ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ, ତା ସହିତ ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଖବର ଦିଆଯାଇଥିଲା। କିନ୍ତୁ ସେ ସମୟରେ ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ କୁହାଯାଇଥିଲା ବା ଦୁଷ୍କର୍ମର ଶିକାର ଯେଉଁ ଡାକ୍ତରୀ ଛାତ୍ରୀ ହୋଇଥିଲେ ତାଙ୍କ ପରିବାରକୁ କୁହାଯାଇଥିଲା କି ଆପଣଙ୍କ ଝିଅ ଆତ୍ମହତ୍ୟା କରିଦେଇଛନ୍ତି। ଏବଂ ପୀଡ଼ିତାଙ୍କ ପରିବାର ଲୋକେ ଭାବିଥିଲେ କି ଝିଅ କୌଣସି କାରଣବଶତଃ ହୁଏତ ଆତ୍ମହତ୍ୟା କରିଥାଇପାରେ ଏବଂ ତାପରେ ସେମାନେ ଯୋଉଠି ଝିଅ ପାଠ ପଢୁଥିଲା, ଅର୍ଥାତ୍ ମେଡିକାଲ କଲେଜକୁ ସେମାନେ ପହଞ୍ଚିଥିଲେ। ସେଭଳି ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅନେକ ଦ୍ୱନ୍ଦ୍ୱ ମନରେ ବା ସଂଶୟ ଆଶଙ୍କା ଅନେକ ରହୁଛି। କାରଣ ତାର କାରଣ ହଉଛି ପୋଲିସ ପ୍ରଥମେ ତ ବା ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସ ଜରିଆରେ ପ୍ରଥମେ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାପରେ ପରିବାର ବର୍ଗ ଯେତେବେଳେ ପହଞ୍ଚିଲେ ବା ଦୁଷ୍କର୍ମ ଶିକାର ହୋଇଥିବା ଛାତ୍ରୀଙ୍କୁ ବା ତାଙ୍କ ପରିବାର ବର୍ଗଙ୍କୁ ତାଙ୍କ ମୃତଦେହ ମଧ୍ୟ ଦେଖିବା ପାଇଁ ସୁଯୋଗ ଦିଆଗଲା ନାହିଁ। କୁହାଯାଉଛି ପାଖାପାଖି 3ରୁ 4 ଘଣ୍ଟା ବିତିଗଲା, କିନ୍ତୁ ତାଙ୍କ ପରିବାର ବର୍ଗ ଛାତ୍ରୀଙ୍କର ବା ତାଙ୍କ ଝିଅଙ୍କର ମୃତଦେହ ଦେଖିପାରିଲେ ନାହିଁ। ତେଣୁ ପୁରା ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଘେରକୁ ଆସିଲେ। ତେଣୁ ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ବିଦା କରାଗଲା। ସେଭଳି ଫରେନ୍ସିକ ଡିପାର୍ଟମେଣ୍ଟର ଡକ୍ଟର ଦେବାଶିଷ ସୋମଙ୍କୁ ମଧ୍ୟ ବିଦା କରାଗଲା ଏବଂ ଏଇ ଦୁଇ ଜଣଙ୍କୁ ନେଇ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାର କାରଣ ହଉଛି କେଉଁ ପରିସ୍ଥିତିରେ ବା କାହିଁକି ଏମାନେ ଗୋଟେ ଦୁଷ୍କର୍ମ ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଥିଲେ, ଏହା ପଛରେ କୌଣସି ପ୍ରକାର ଷଡଯନ୍ତ୍ର ରହିଛି କି, ଏହା ପଛରେ କୌଣସି ପ୍ରକାର ଚାପ ରହିଛି କି, ବା ଏହା ପଛରେ କୌଣସି ଗୋଟେ ପ୍ରଭାବଶାଳୀ ବା ବଡ ବଡିଆ ଲୋକଙ୍କର ହାତ ରହିଛି କି, ଏ ସନ୍ଦେହ ସମସ୍ତଙ୍କ ମନରେ ଆସିଥିଲା। ତେଣୁ ଆମେ ବର୍ତ୍ତମାନ ଦେଖୁଛେ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି, ଅର୍ଥାତ୍ ଏଇ ଅଧିକାରୀମାନଙ୍କ ଘରେ, ତାଙ୍କ ଘରେ ଯଦି କୌଣସି ତଥ୍ୟ ଥାଏ, କୌଣସି ସୁରାଗ ଥାଏ, ତାହା ମଧ୍ୟ ସିବିଆଇର ତଦନ୍ତରେ ସହାୟକ ହୋଇପାରିବ। ତେଣୁ ଏ ହେଉଛି ସବୁଠୁ ବଡ ଦିଗ। କୌଣସି ଆର୍ଥିକ ସମ୍ପର୍କରେ ସିବିଆଇ ଖୋଳତାଡ଼ କରୁନି ବା ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁନି, ବରଂ ତାଙ୍କ ଘରେ ଯଦି ରେଡ୍ କରାଯାଏ କିଛି ତଥ୍ୟ ସିବିଆଇ ନିଶ୍ଚୟ ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବ ବା ହୁଏତ ସେ ତଥ୍ୟକୁ ନେଇ ତାଙ୍କ ସମ୍ପର୍କରେ ଖୋଲତାଡ଼ କରିବ ସିବିଆଇ। ବାସ୍ତବରେ ଏଇ ଦୁଷ୍କର୍ମ ଘଟଣା ସହିତ ଏମାନଙ୍କର ସମ୍ପର୍କ କଣ, ଏମାନେ ଜାଣିଥିଲେ କି, ଏମାନେ କାହିଁକି ଏଭଳି ଏହାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ମମତା ବାନାର୍ଜୀ ସରକାରଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠୁଛି ବା ସରକାରଙ୍କର କୌଣସି ନିର୍ଦ୍ଦେଶ ରହୁଥିଲା କି, ବା ସରକାର ଏହାକୁ କୌଣସି ପ୍ରକାର ପରିଚାଳନା କରୁଥିଲେ କି, ଏ ତମାମ ସନ୍ଦେହ ରହିଛି। ତେଣୁ ଯେତେବେଳେ ପୋଲିସ ଠାରୁ ବର୍ତ୍ତମାନ ସିବିଆଇ ହାତକୁ ତଦନ୍ତ ଯାଇଛି, ଆମେ ଦେଖୁଛେ ସିବିଆଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦଉଛି ଏବଂ ଏହି କ୍ରମରେ ଦୁଇ ଜଣ ଅଧିକାରୀ ଅର୍ଥାତ୍ ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘରେ ମଧ୍ୟ
ତ ଏ ବାବଦରେ ଆହୁରି ଅଧିକ ତଥ୍ୟ ମଧ୍ୟ ବିଭୁରଞ୍ଜନ ମିଳିପାରେ, କାରଣ ଦୁଷ୍କର୍ମ ମାମଲାକୁ ନେଇ ସିବିଆଇ ଗୋଟେ ପଟେ ଯାଞ୍ଚ କରୁଛି ଏବଂ ଅଭିଯୁକ୍ତ ସଞ୍ଜୟ ରାୟର ଆଜି ପଲିଗ୍ରାଫ ଟେଷ୍ଟ ମଧ୍ୟ ହେଉଛି। ଏପଟେ ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ବର୍ତ୍ତମାନ ସିବିଆଇ ରେଡ୍ କରୁଛି, ଦୁର୍ନୀତି ଅଭିଯୋଗ ଅଛି, କିନ୍ତୁ ଅଧିକ ତଥ୍ୟ ମଧ୍ୟ ସିବିଆଇକୁ ମିଳିପାରେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୁରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆସିବା।